ଆଜି ଆମେ ଜଣେ ମହାନ ଭକ୍ତଙ୍କୁ ନେଇ ଭିଡ଼ିଓଟି କରିବାକୁ ଯାଉଛୁ। ଆସନ୍ତୁ ଭକ୍ତ ବୃନ୍ଦ, ସେଇ ଭକ୍ତଙ୍କର ଦେଖିବା କ'ଣ ରହସ୍ୟ ଅଛି ଭଗବାନ ପ୍ରତି। ଦାସିଆ ନାମକ ଏକ ଭକ୍ତ, ଆଉ ତାଙ୍କର ଘର ହେଉଛି ରେବତୀପୁର, ଗ୍ରାମ ବାଲିଗାଁ। ମାଙ୍କର ନାମ ତାଙ୍କର ସାରିଆ, ଛୋଟ ପରିବାର, ସ୍ତ୍ରୀ ନାମ କମଳା। ଆଉ ସେ ନୀତିଦିନିଆ କାମ କରି ଯାଆନ୍ତି ତାଙ୍କ ଗାଁର ତ୍ରିପାଠୀ ସାନ୍ତଙ୍କ ଘରକୁ। ସେଇ କାମରୁ, ସେଇ ପରିଶ୍ରମରୁ ଯାହା କିଛି ପାଆନ୍ତି, ସେଇଥିରେ ତାଙ୍କର ଭରଣ ପୋଷଣ ମେଣ୍ଟାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଭଗବାନଙ୍କର ପ୍ରତି ତାଙ୍କର ଦରିଦ୍ରତା ତାଙ୍କୁ ନ୍ୟୁନକୁ କେବେ ମଧ୍ୟ ନେଇନଥାଏ। ବନ୍ଧୁ, ଦାସିଆ ଏକ ଏପରି ବ୍ୟକ୍ତି ଥିଲେ, ସେ ନିଜକୁ ପ୍ରଭୁ ଭକ୍ତ ବୋଲି ବି ଜାଣିନଥିଲେ। ନିଜକୁ ଏକ ଗରିବୀ ପରିବାରର ମୁଖ୍ୟ ନାୟକ ରୂପରେ ତାଙ୍କୁ ପ୍ରତିପାଳିତ କରିବାକୁ ପଡ଼ୁଥିଲା ନିଜର ସଂସାରକୁ। ଆଉ ସେ ନିଜକୁ ଭକ୍ତ ମନେ କରିବେ କିପରି? ଦିନକର ଘଟଣା, ଯାଇଛନ୍ତି ତ୍ରିପାଠୀ ସାନ୍ତଙ୍କ ପାଖକୁ କାମ ଅନୁସନ୍ଧାନରେ। ତ୍ରିପାଠୀ ମହାଶୟ ତାଙ୍କୁ ଯାହା କିଛି କାମ ଦେଲେ, ସୁଚାରୁ ରୂପରେ ସେ ନିଜର କାର୍ଯ୍ୟକୁ ତୁଳେଇ ସାରି ଫେରିବା ସମୟରେ ତ୍ରିପାଠୀ ମହାଶୟଙ୍କର ଦ୍ୱାରସ୍ଥ ଏକ ନଡ଼ିଆ ଗଛ ଉପରେ ତାଙ୍କର ଦୃଷ୍ଟି ପଡ଼ିଲା। ଦେଖିଲେ, ଏକମାତ୍ର ଗଛରେ ଏକମାତ୍ର ନଡ଼ିଆ ଓହଳି ରହିଛି। ତାଙ୍କର ଆକର୍ଷଣ ସେହି ନଡ଼ିଆ ପ୍ରତି ରହିଲା। ମୁଁ ମୋର ପ୍ରଭୁଙ୍କୁ ଭେଟ ଦେବି, ମୋର ପ୍ରଭୁ ନଡ଼ିଆ ପ୍ରତି ବହୁତ ଆସକ୍ତ, ସେ ବହୁତ ଭଲ ପାଆନ୍ତି। ମନେ ମନେ ଉଙ୍କି ମାରିଲା କେବଳ ସେହି ଜଗନ୍ନାଥଙ୍କର ପ୍ରସାଦ ଉପରେ। ଯେତେବେଳେ କାମ ସାରି ବାହାରିବାକୁ ବସିଛନ୍ତି, ତ୍ରିପାଠୀ ମହାଶୟ ତାଙ୍କୁ ପାଉଣା ଦେବା ପାଇଁ ବ୍ୟଗ୍ର ହେଲେ। କିନ୍ତୁ ସେ ଦାସିଆ ମନା କରିଦେଲେ, ମୋତେ ପାଉଣା ମୁଁ ତ ନୀତିଦିନିଆ ନେଉଛି ଆପଣଙ୍କ ପାଖରୁ ପାଉଣା, ହେଲେ ଆଜି ସାନ୍ତେ ଗୋଟିଏ ଜିନିଷ ମାଗିବି ଆପଣଙ୍କୁ, ଯେପରିକି ଆପଣ ମୋତେ ମନା ନ କରିବେ। ତାହେଲେ ସାନ୍ତେ କହିଲେ, କ'ଣ ମାଗୁଛୁ ମାଗିଦେ, ଯଦି ମୋ ପାଖରେ ଥାଇପାରେ ତାହେଲେ ମୁଁ ତୋତେ ନିଶ୍ଚୟ ଦେବି। ଦାସିଆ ସଙ୍ଗେ ସଙ୍ଗେ କହିଲା, ସାନ୍ତେ, ଏଇ ଆପଣଙ୍କର ଯେଉଁ ନଡ଼ିଆ ଗଛ ଅଛି, କେବଳ ଏଇ ଗୋଟେ ନଡ଼ିଆ ଯେଉଁ ଫଳିଛି, ସେଇ ନଡ଼ିଆଟି ମୋତେ ଦେଇପାରନ୍ତେ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରନ୍ତି। ଦାସିଆର ଉଦାରତା ମନୋଭାବକୁ ନେଇ ତ୍ରିପାଠୀ ମହାଶୟ କହିଲେ, ଏ କି କଥା, ଯଦି ତୋର ଇଚ୍ଛା ଅଛି ନଡ଼ିଆ ନେବାକୁ ନେଇଯା। ତାପରେ ଦାସିଆ ସେଇ ନଡ଼ିଆଟାକୁ ଗଛରୁ ତୋଳି ଅତି ଆନନ୍ଦର ସହିତ ପ୍ରଭୁଙ୍କର ନାମ ସ୍ମରଣ କରି ନିଜ ଗୃହକୁ ବାହୁଡ଼ିଥିଲା। ହେଲେ ବନ୍ଧୁ, ବହୁତ ଆଗରୁ ତାର ସ୍ତ୍ରୀ କୁ ସବୁ ବର୍ଷ କହି ଆସୁଥିଲା, ବାହା ହେବା।
ସମୟରୁ ଯେ ମୁଁ ତୋତେ ପୁରୀ ଶ୍ରୀକ୍ଷେତ୍ର ନେବି, ରଥଯାତ୍ରା ଦେଖାଇବି ଆଉ ଜଗନ୍ନାଥଙ୍କର ଦର୍ଶନ ବି କରେଇବି। ହେଲେ କଥାଟା ତାର କଥାରେ ରହି ଯାଇଥିଲା। କେବେ ମଧ୍ୟ ତାର ସ୍ତ୍ରୀକୁ ଶ୍ରୀକ୍ଷେତ୍ରକୁ ନେଇ ପାରିଲା ନାହିଁ। ସେହି ବର୍ଷ ପୁଣି ଯିବା ପାଇଁ ବାହାରିଥିଲା, ହେଲେ କାର୍ଯ୍ୟବଶତଃ ସେ ତାର ଦରିଦ୍ରତା ତାକୁ ନେଇପାରିଲାନି ପ୍ରଭୁଙ୍କ ପାଖକୁ। କିନ୍ତୁ ସେଇ ଦାସିଆ ନଡ଼ିଆଟି ରଖି ପ୍ରଭୁଙ୍କ ପାଖରେ ସବୁବେଳେ ଧୂପ ଦୀପ ଗନ୍ଧ ପୁଷ୍ପରେ ମଣ୍ଡିତ କରୁଥାଏ ନିଜ ଗୃହରେ। ସମୟ ବିତିଲା, ରଥଯାତ୍ରା ପ୍ରଭୁଙ୍କର ଆସିଲା। ସମସ୍ତେ ପଦଯାତ୍ରା କରି ପୁରୀ ଶ୍ରୀକ୍ଷେତ୍ରକୁ ଧାଇଁବାରେ ଲାଗିଲେ ଭକ୍ତବୃନ୍ଦ। ଏହି ସମୟରେ ତାଙ୍କର ରେବତୀ ରମଣପୁର ଦେଇ କିଛିଟା ବ୍ରାହ୍ମଣ ଗୋସେଇଁ ଯାଉଛନ୍ତି। ଦିନେ ଦେଖି ହଠାତ୍ ଦେଖିଦେଲା ସ୍ନାନ କରି ପ୍ରତ୍ୟାବର୍ତ୍ତନ କରିବା ସମୟରେ ଦାସିଆ, ବ୍ରାହ୍ମଣ ଗୋସାଇଁ, ତମେ ଯାଉଛ କୁଆଡ଼େ? ସେ କହିଲେ, ହଇରେ, କାଲି ପରା ପ୍ରଭୁଙ୍କର ରଥଯାତ୍ରା, ତାଙ୍କୁ ଦର୍ଶନ କରିବା ପାଇଁ ଆମେ ବଡ଼ଦାଣ୍ଡକୁ ଯାଉଛୁ। ଦାସିଆ ବିଭୋର ହୋଇଗଲା ଆଉ କହିଲା, ଶାନ୍ତି, ମୋର ତ ଭାଗ୍ୟ ଦରିଦ୍ରତାରେ ମୁଁ ମୋର ଯାହା ଭାବିଛି ମୋ ହୃଦୟରେ ହୃଦୟରେ ହିଁ ରହିଯାଇଛି। କିନ୍ତୁ ସାନ୍ତେ, ଗୋଟିଏ ଜିନିଷ ମୋ ପାଇଁ କରିଦିଅନ୍ତେ ତ ମୁଁ ଆପଣଙ୍କ ପାଖରେ ଚିରକୃତ ହୁଅନ୍ତି। କ'ଣ କିରେ? ଦାସିଆ କହିଲା, ଗୋସେଇଁ ଆସନ୍ତୁ, ମୁଁ ପ୍ରଭୁଙ୍କ ପାଖରେ ଦେବା ପାଇଁ ଗୋଟିଏ ନଡ଼ିଆ ରଖିଛି, ଆଉ ସେଇ ନଡ଼ିଆକୁ ନେଇ ମୋର କାଳିଆକୁ ଭେଟ ଦେଇଦେବି। ଏତିକି କଥା? ଠିକ୍ ଅଛି, ଆମେ ତ ଯାଉଛୁ, ସେଟା କି ଓଜନର ଜିନିଷ, ନିଶ୍ଚୟ ନେଇଦେବୁ, ତୁ ଆଣେ। ତାପରେ ଦାସିଆ ଗଲା, ସେହି ଓଦା ବସ୍ତ୍ରରେ ପ୍ରଭୁଙ୍କ ପାଖରେ ଯେଉଁ ପୂଜା ସାମଗ୍ରୀ ରଖିଥିଲା ତାକୁ ଆଣି ଦାସିଆ ଗୋସେଇଙ୍କ ହସ୍ତରେ ଦେଇ କହିଲା, ହେ ଗୋସେଇଁ ମହାଶୟ, ଯଦି ମୋର କାଳିଆ ସାଆନ୍ତ ଅନୁଗ୍ରହ କରି ମୋର ଯଦି ନଡ଼ିଆକୁ ନିଜ ସ୍ୱହସ୍ତରେ ନେବେ, ତାହେଲେ ଆପଣମାନେ ମୋର ନଡ଼ିଆ କାଳିଆକୁ ସମର୍ପିତ କରିବେ, ନହେଲେ ଫିରେଇ ଆଣିବେ ନଡ଼ିଆଟି। କିନ୍ତୁ ମୁଁ ଜାଣେ ମୋର କାଳିଆ ମୋର ନଡ଼ିଆକୁ ନିଶ୍ଚୟ ଗ୍ରହଣ କରିବ। ସେଥିରେ ଗୋସାଇଁମାନେ ମଧ୍ୟ ସେହି ସମୟରେ ଇଙ୍ଗିତ କରିଥିଲେ, ତାଚ୍ଛଲ୍ୟ କରିଥିଲେ ସେଇ ଦାସିଆ ପ୍ରତି, ସତେ କି ଏ ବଡ଼ କାଳିଆଙ୍କର ଭକ୍ତ, ୟାର ନଡ଼ିଆ ପୁଣି କାଳିଆ ନବ, ସେ ପୁଣି ନିଜ ହସ୍ତରେ। ହଉ, ଏହିପରି ତାଚ୍ଛଲ୍ୟ କରିବା ସତ୍ତ୍ୱେ ମଧ୍ୟ ସେଇ ନଡ଼ିଆକୁ ଧରି ଗୋସେଇଁ ମାନେ ଯାଇଥିଲେ ପୁରୀ ଶ୍ରୀକ୍ଷେତ୍ରକୁ। ଆଉ ସେହି ଗରୁଡ଼ ସ୍ତମ୍ଭରେ ରହି ଅନ୍ୟ ଦିନ କାଳିଆକୁ ଡାକ ପକାଇଥିଲେ, କାଳିଆରେ, ତୋର ଦାସିଆ ନାମକ ଭକ୍ତ ଯିଏକି ରେବତୀ ରମଣପୁରର ବାଲିଗାଁ, ସେ ଆମ ହାତରେ ନଡ଼ିଆ ପଠେଇଛି ତୋ ପାଖକୁ। ତୁ ଯଦି ଗ୍ରହଣ କରିବୁ ତ ଭଲ, ନହେଲେ ତା ନଡ଼ିଆ ତା ପାଖରେ ଆମେ ନେଇ ଦେଇଦେବୁ। ଏହା କହି ଯେତେବେଳେ ଡାକ ପକାଇଛନ୍ତି, ସେହି ସମୁଦ୍ର କୂଳବର୍ତ୍ତୀ ମଧ୍ୟ ଦେଶରୁ ଲମ୍ବି ଆସିଲା ସେହି ଜଗନ୍ନାଥଙ୍କର ବାହୁ। ଆଉ ସେହି ବାହୁରେ ସେ ଗୋସେଇଙ୍କର ହସ୍ତରୁ ନଡ଼ିଆକୁ ଗ୍ରହଣ କରି ଚାଲି ଯାଇଥିଲେ। ହୁଳହୁଳି ହରିବୋଲ କରତାଳିରେ ଗୁଞ୍ଜିତ ହୋଇ ଉଠିଲା ସେଇ ଶ୍ରୀକ୍ଷେତ୍ରର ବେଳାଭୂମି। ଦାସିଆ ନଡ଼ିଆ କାଳିଆ ନେଲା, ଦାସିଆ ନଡ଼ିଆ କାଳିଆ ନେଲା। ପ୍ରଭୁ ସବୁବେଳେ ଯୁଗେ ଯୁଗେ ଭକ୍ତର ପାଇଁ ବାଟ ଚାହିଁ ବସିଥାନ୍ତି। ଭକ୍ତ କେବେ ମୋର ଆସିବ ମୋ ପାଖକୁ, ଦେଖନ୍ତି କି? ଭଗବାନ ଆତୁର ସହକାରେ ସେ ନିଜକୁ ଦର୍ଶନ ଦିଅନ୍ତି ତାଙ୍କର ରତ୍ନ ସିଂହାସନରେ ସବୁଦିନ। କିନ୍ତୁ ହେ ମୋର ଭକ୍ତ ପ୍ରଭୁ ପ୍ରେମୀ, କେବଳ ଏହି ଗୁଣ୍ଡିଚା ଯାତ୍ରା, ରଥଯାତ୍ରା, କେବଳ ବଡ଼ ଦାଣ୍ଡରେ ପ୍ରଭୁ ନିଜକୁ ନିଜେ ଭକ୍ତ ପାଇଁ ଦର୍ଶନ ଦେବା ପାଇଁ ଆକୁଳ ହୋଇ ଛୁଟି ଆସିଥାନ୍ତି ରତ୍ନ ସିଂହାସନକୁ ଛାଡ଼ି। ତେଣୁକରି ତ ଭକ୍ତ ସାଲବେଗ ତାଙ୍କର ଲେଖନୀରେ ଲେଖି ଯାଇଥିଲେ, ଭକ୍ତ ମୋର ପିତା ମାତା, ଭକ୍ତ ମୋର ବନ୍ଧୁ, ଭକତଙ୍କ ହିତେ ମୋର ନାମ କୃପା ସିନ୍ଧୁ, ମୋର ନାମ କୃପା ସିନ୍ଧୁ। ହେ ମୋର ଜ୍ଞାନୀ ବିବେକୀ ଗୁଣୀଜନ, ଆଜି ମୋର ଏହି କ୍ଷୁଦ୍ର ସ୍ୱଳ୍ପ ମାନସିକ ଚିନ୍ତାଧାରାରେ ଆପଣଙ୍କ ପାଖରେ ସମର୍ପିତ କଲି ଏହି ଦାସିଆ ଭକ୍ତ ପାଇଁ ଜଗନ୍ନାଥ ଯୁଗେ ଯୁଗେ। ଆପଣଙ୍କୁ କିପରି ଲାଗିଲା ମନ୍ତବ୍ୟ ଦେବେ ଆଉ ସବସ୍କ୍ରାଇବ୍ କରି ମୋତେ କୃତାର୍ଥ କରିବେ। ନମସ୍କାର, ଜୟ ଜଗନ୍ନାଥ।